ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 3 ଓ 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଶନିବାରଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲା, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। 500 କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରି ସେ ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ ବୁଲିବା ଅନୈତିକ ବୋଲି ଅଭିଯୋଗ କରିଛି ବିଜେପି। ମେ 14 ତାରିଖରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇ 5ଟି ସଚିବ ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ଆଉ ଜୁନ୍ 28 ତାରିଖରେ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ସେ ଯୋଗ ଦେଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ପକ୍ଷରୁ 3 ଜଣ ରେଳ କର୍ମଚାରୀଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବରିଷ୍ଠ ସେକ୍ସନ ଯନ୍ତ୍ରୀ ଅରୁଣ ମହାନ୍ତ, ସେକ୍ସନ ଯନ୍ତ୍ରୀ ମହମ୍ମଦ ଅମୀର ଖାନ ଓ ଟେକ୍ନିସିଆନ୍ ପପୁ କୁମାରଙ୍କ ନାମରେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଇପିସି ଦଫା 304, 34, 1998 ରେଲୱେ ଆକ୍ଟ 153 ଧାରାରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ପ୍ରଦାନ ହେବାକୁ ଥିବା ଜାତୀୟ ଶିକ୍ଷକ ପୁରସ୍କାର ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5ରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଏହି 75 ଜଣ ମନୋନୀତ ଶିକ୍ଷକଙ୍କୁ 2023 ବର୍ଷ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ସେମାନଙ୍କ ମଧ୍ୟରୁ ଓଡ଼ିଶାର 4 ଜଣ ଶିକ୍ଷକ ଓ ପ୍ରଶିକ୍ଷକ ଅଛନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀକୁ ନେଇ ଜାତୀୟ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଅଗଷ୍ଟ ମାସ ଶେଷ ବେଳକୁ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3000 ହୋଇଥିବା ବେଳେ ମେ ମାସ ବେଳକୁ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଛୁଇଁଛି। ଏନ୍ଭିବିଡିସିପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ ବର୍ଷ ମେ ମାସ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5095 ଥିବାବେଳେ ଚଳିତ ବର୍ଷ ଏହା 9907କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 95% ବୃଦ୍ଧି ହୋଇଛି, ଯାହାକି ଚିନ୍ତାଜନକ। ଦେଶରେ ଛତିଶଗଡ଼ ପରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ତାଲିକାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଖୁବ୍ ଶୀଘ୍ର ଓଡ଼ିଶା ମାଟିରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 30 ତାରିଖ ସୁଦ୍ଧା ପୁରୀ ରାଉରକେଲା ମଧ୍ୟରେ ଚାଲିବ ଏହି ଦ୍ରୁତଗାମୀ ଟ୍ରେନ୍। ଗତ ମାସରେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବା ନେଇ ଘୋଷଣା କରିଥିଲେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପୁରୀ ରାଉରକେଲା ମଧ୍ୟରେ ଏହି ଟ୍ରେନ୍ ପରୀକ୍ଷାମୂଳକ ରନିଂ କରାଯିବ ବୋଲି ଜଣାପଡ଼ିଛି। ଦେଶର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀର ସୁରକ୍ଷା ପାଇଁ 45,000 ସୈନିକ ନିୟୋଜିତ ହେବେ, ଯେଉଁଥିରେ ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ କର୍ମଚାରୀ ଅଛନ୍ତି। ବିଶେଷ କଥା ହେଉଛି, ଏହି ଯବାନମାନେ ସେମାନଙ୍କ ୟୁନିଫର୍ମରେ ଦେଖାଯିବେ ନାହିଁ, ବରଂ ନୀଳ ରଙ୍ଗର ସଫାରି ସୁଟ୍ରେ ଦେଖାଯିବେ। ଇଣ୍ଡିଆ ବଦଳରେ ଦେଶକୁ ଭାରତ ବୋଲି ସମ୍ବୋଧନ କରନ୍ତୁ, ଏପରି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭଗବତ। ସେ କହିଛନ୍ତି, ଇଣ୍ଡିଆ ବଦଳରେ ଭାରତ ନାମ ବ୍ୟବହାର କରାଯିବା ଉଚିତ। ଏଥିପାଇଁ ମୁଁ ଲୋକଙ୍କୁ ଅନୁରୋଧ କରୁଛି। ପ୍ରାଚୀନ କାଳରୁ ଭାରତର ନାମ ଚାଲିଆସୁଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବା ଉଚିତ ବୋଲି ସେ କହିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବହୁ ବିବାହ ପ୍ରଥା ବିରୋଧରେ ଆଇନ ଆଣିବାକୁ ଯାଉଛନ୍ତି। ବହୁ ବିବାହ ପ୍ରଥା ଉପରେ ରୋକ ଲଗାଇବା ପାଇଁ ଖୁବ୍ ଶୀଘ୍ର ବିଲ୍ ପ୍ରସ୍ତୁତ କରୁଛନ୍ତି ସରକାର। ଏ ବାବଦରେ ଜାରି କରାଯାଇଥିବା ସର୍ବସାଧାରଣ ବିଜ୍ଞପ୍ତିର ଉତ୍ତରରେ ସରକାର ମୋଟ 149ଟି ପରାମର୍ଶ ଗ୍ରହଣ କରିଛନ୍ତି। 45 ଦିନ ମଧ୍ୟରେ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ କରିବେ ସରକାର। କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲପିଜି ସିଲିଣ୍ଡର ରିଫିଲିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କର୍ଣ୍ଣାଟକର 75% ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେବା ସହିତ ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। କିନ୍ତୁ ଏପରି ସମୟରେ କର୍ଣ୍ଣାଟକ ସରକାର ନିଜ ମନ୍ତ୍ରୀଙ୍କ ପାଇଁ 33ଟି ବିଳାସପୂର୍ଣ୍ଣ କାର୍ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଅଗଷ୍ଟ 17ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ମୂଲ୍ୟର ନୂଆ ହାଇବ୍ରିଡ୍ ହାଇକ୍ରସ୍ ଏସ୍ୟୁଭି କିଣାଯିବ। ଏଥିପାଇଁ ପ୍ରାୟ 9.9 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତୀୟ ସେନାର ଯବାନମାନେ ଛୁଟି ଦିନରେ ମଧ୍ୟ ଦେଶ ସେବାରେ ନିୟୋଜିତ ରହିବେ। ଯବାନମାନେ ଛୁଟି ସମୟରେ ସାମାଜିକ ସେବାରେ ଅଂଶଗ୍ରହଣ କରନ୍ତୁ ବୋଲି ଆଶା ପ୍ରକାଶ କରିଛି ଭାରତୀୟ ସେନା। ଦେଶର ସମସ୍ତ ସେନା ବାହିନୀକୁ ସେମାନଙ୍କ ମତାମତ ଦେବାକୁ କୁହାଯାଇଛି। ଚିଠିରେ କୁହାଯାଇଛି ଯେ ମତାମତ ନେବା ପରେ ଏହାର ତୁରନ୍ତ କାର୍ଯ୍ୟକାରୀ ହେବ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ଏସ୍ ସୋମନାଥ ଚନ୍ଦ୍ରାୟନ 3 ମିଶନର ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଠିକ୍ ରୂପରେ କାମ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଜ୍ଞାନ ଲ୍ୟାଣ୍ଡର ଠାରୁ ପ୍ରାୟ 100 ମିଟର ଦୂରତା ଅତିକ୍ରମ କରିସାରିଛି। ବର୍ତ୍ତମାନ ପ୍ରଜ୍ଞାନ ଓ ବିକ୍ରମକୁ ସ୍ଲିପ୍ ମୋଡ୍ କରାଯିବ। ଏହି ପ୍ରକ୍ରିୟା ଦିନେ କିମ୍ବା 2 ଦିନ ଭିତରେ ଆରମ୍ଭ ହେବ, କାରଣ ସେହି ସମୟରେ ଚନ୍ଦ୍ରପୃଷ୍ଠରେ ରାତି ହେବ। ଅଗଷ୍ଟ ମାସ ଶେଷ ସୁଦ୍ଧା ବ୍ୟାଙ୍କଗୁଡ଼ିକ ପାଖରୁ 93% 2000 ଟଙ୍କିଆ ଫେରିଆସିଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମେ 19ରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ନୋଟ୍ ଥିଲା। ସେଗୁଡ଼ିକୁ ଫେରାଇବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଅଗଷ୍ଟ 31 ସୁଦ୍ଧା 3.32 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ବ୍ୟାଙ୍କଗୁଡ଼ିକ ପାଖକୁ ଫେରିଆସିଛି। ପ୍ରଖ୍ୟାତ ବ୍ୟାଙ୍କର ଉଦୟ କୋଟାକ କୋଟାକ ମହିନ୍ଦ୍ରା ବ୍ୟାଙ୍କର ସିଇଓ ଓ ଏମ୍ଡି ପଦରୁ ଇସ୍ତଫା ଦେଇଛନ୍ତି। ବୋର୍ଡ ଅଫ୍ ଡିରେକ୍ଟର୍ସ ଅଧ୍ୟକ୍ଷ ପ୍ରକାଶ ଆପ୍ଟେଙ୍କୁ ଚିଠି ଲେଖି ଉଦୟ ତତ୍କାଳ ଭାବେ ପଦରୁ ଇସ୍ତଫା ଦେଇଥିବା ଜଣାଇଦେଇଛନ୍ତି। ଉଦୟ କୋଟାକ 38 ବର୍ଷ ଧରି ସଂସ୍ଥାର ନେତୃତ୍ୱ ନେଉଥିଲେ। କିନ୍ତୁ ହଠାତ୍ ପଦ ଛାଡ଼ିବା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ଯଦି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ମେଟା ଏହାର ଦୁଇଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଫ୍ରି ଆଧାରିତ କରିବାକୁ ନିଷ୍ପତ୍ତି ନେଇଛି। ଯଥା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ବ୍ୟବହାର କରିବାକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମେଟା ବର୍ତ୍ତମାନ ୟୁରୋପ ପାଇଁ ଏହା ନିଷ୍ପତ୍ତି ନେଇଛି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପେଡ୍ ଭର୍ସନ ମଧ୍ୟ ଭାରତରେ ଲଞ୍ଚ କରିପାରେ, ଯଦିଓ ଏ ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାଜଧାନୀ ଦିଲ୍ଲୀରେ 9 ଏବଂ 10 ସେପ୍ଟେମ୍ବରରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେଉଛି। ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଠାରୁ ଆରମ୍ଭ କରି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଉପସ୍ଥିତ ରହିବେ। ଜୋ ବାଇଡେନ ସେପ୍ଟେମ୍ବର 7ରେ ଦିଲ୍ଲୀରେ ପହଞ୍ଚିବେ ବୋଲି ଖବର ରହିଛି। ଆମେରିକା ରାଷ୍ଟ୍ରପତି ହେବା ପରେ ବାଇଡେନ ପ୍ରଥମ ଥର ପାଇଁ ଭାରତ ଗସ୍ତ କରୁଛନ୍ତି। 8 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ବୈଠକ ରହିଛି। ଭାରତ ପରି ଆମେରିକାରେ ମଧ୍ୟ ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଆମେରିକାର ଶ୍ରମ ବିଭାଗ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବେକାରୀ ହାର 3.5ରୁ ବଢ଼ି 3.8 ପ୍ରତିଶତକୁ ବୃଦ୍ଧି ପାଇଛି। ପରିସଂଖ୍ୟାନ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। 2020 ଠାରୁ ଏହି ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା। ଚାଇନାର ନୂଆ ମାନଚିତ୍ରକୁ ଭାରତ ବିରୋଧ କରିବା ପରେ ଏବେ ମାଲେସିଆ, ଫିଲିପାଇନ୍ସ, ତାଇୱାନ ଓ ଭିଏତନାମ ମଧ୍ୟ ଏହାକୁ ଭିତ୍ତିହୀନ ମାନଚିତ୍ର କହି କଡ଼ା ସମାଲୋଚନା କରିଛି। ନୂତନ ମାନଚିତ୍ରରେ ଦକ୍ଷିଣ ଚାଇନା ସାଗର ଏବଂ ଅନ୍ୟ କେତେକ ବିବାଦୀୟ ଅଞ୍ଚଳକୁ ଚାଇନାର ସାର୍ବଭୌମ ଭୂଖଣ୍ଡ ଭାବେ ଦର୍ଶାଇଛି। ଏହି ବିବାଦୀୟ ମାନଚିତ୍ରରେ ଭାରତର ଅରୁଣାଚଳ ପ୍ରଦେଶ, ଡୋକଲାମ ସମେତ ଅକ୍ସାଇ ଚୀନକୁ ଚାଇନାର ଅଂଶ ଭାବେ ଦେଖାଯାଇଛି। ସାରା ଦେଶରେ ଗ୍ରାହକଙ୍କୁ ଏବେ ଘାରିଛି ମହଙ୍ଗା ମାଡ଼ର ଚିନ୍ତା। ବିଭିନ୍ନ ଜିନିଷ ଉପରେ ଦରଦାମ ବୃଦ୍ଧି ହେବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ମଧ୍ୟରେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ବୃଦ୍ଧି କରିଛି, ଯାହା ଗାଡ଼ି ଚାଳକଙ୍କ ପାଇଁ ଖୁବ୍ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଲିଟର ପିଛା 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ।
ପୁଣି ଦମ୍ ଦେଖାଇଲା ଉତ୍ତର କୋରିଆ। ନିଜର ସାମୁଦ୍ରିକ ଅଞ୍ଚଳରେ କ୍ରୁଜ୍ ମିସାଇଲର ପରୀକ୍ଷଣ କରିଛି ନର୍ଥ କୋରିଆ। ଗତ ମାସରେ ନର୍ଥ କୋରିଆ ସ୍ପାଏ ସାଟେଲାଇଟ୍ ଉତ୍କ୍ଷେପଣ ବିଫଳ ହେବା ପରେ ଏହି ମିସାଇଲ ପରୀକ୍ଷା କରାଯାଇଛି। ସେପଟେ ନର୍ଥ କୋରିଆର 5 ଜଣ ବ୍ୟକ୍ତିବିଶେଷଙ୍କ ବିରୋଧରେ ସାଉଥ କୋରିଆ ଜାରି କରିଛି କଟକଣା। ବଲିଉଡରେ ଭାରତୀୟ କ୍ରିକେଟ ଟିମ୍ର ସବୁଠାରୁ ଲୋକପ୍ରିୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନ କାହାଣୀ ଉପରେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ବାୟୋପିକ୍ରେ ଅଭିନେତା ଆୟୁଷ୍ମାନ ଖୁରାନା ଲିଡ୍ ରୋଲରେ ନଜର ଆସିବେ। ଆସନ୍ତା ମାସରୁ ସେ ଫିଲ୍ମ ଲାଗି ନିଜର ପ୍ରସ୍ତୁତି ଆରମ୍ଭ କରିବେ। ତେବେ ଗାଙ୍ଗୁଲିଙ୍କ ବାୟୋପିକ୍ ଲାଗି ରଣବୀର କପୁର ପ୍ରଥମ ଚଏସ୍ ଥିଲେ। ହେଲେ କିଛି କାରଣକୁ ନେଇ ରଣବୀର ଫିଲ୍ମ କରିବାକୁ ମନା କରିଦେଇଥିଲେ। ପ୍ରଶଂସକମାନେ ଉତ୍ସାହର ସହିତ 2023 ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ପ୍ରଭାସଙ୍କ ସାଲାର ପାର୍ଟ 1 ପାଇଁ ଅପେକ୍ଷା କରିଛନ୍ତି। ତେବେ ଖବର ଆସୁଛି ଯେ ବର୍ତ୍ତମାନ ଏହି ଫିଲ୍ମର ରିଲିଜ୍ ତାରିଖ ବୃଦ୍ଧି କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଫିଲ୍ମର ରିଲିଜ୍ ତାରିଖ ସେପ୍ଟେମ୍ବରକୁ ବଢ଼ାଇ ଦେଇ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଶାହରୁଖ ଖାନଙ୍କ ଯବାନ ମଧ୍ୟ ଏହାର ଅନ୍ୟତମ କାରଣ ଭାବରେ ବିବେଚନା କରାଯାଉଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ବକ୍ସ ଅଫିସରେ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଏବେ ଏହାର ସଫଳତାକୁ ନେଇ ଜଣେ ବ୍ୟକ୍ତି ତାଙ୍କୁ 100 କୋଟି ଟଙ୍କା ସହିତ 1.25 କୋଟିର ଏକ BMW car ଉପହାର ଦେଇଛନ୍ତି। ତେବେ ରଜନୀକାନ୍ତଙ୍କୁ ଦାମୀ ଉପହାର ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସନ୍ ଗ୍ରୁପର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ କଳାନିଧି ମାରନ। ସନ୍ ପିକ୍ଚର୍ସ ଜେଲର୍ସର ପ୍ରଯୋଜକ ଥିଲା। ଅଭିନେତା ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଫିଲ୍ମ ଚଳିତ ବର୍ଷ ଦୀପାବଳିରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ପ୍ରଥମ ପୋଷ୍ଟର ଏବେ ସାମ୍ନାକୁ ଆସିଛି। ଏନେଇ ଅଭିନେତା ନିଜେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେୟାର କରିଛନ୍ତି। ସାଉଥ୍ ସୁପରଷ୍ଟାର ରାମଚରଣ ଓ ତାଙ୍କ ପତ୍ନୀ ଉପାସନା କନ୍ୟାଙ୍କୁ ନେଇ ଚର୍ଚ୍ଚା ରହିଛି। ଏହି କନ୍ୟା ସନ୍ତାନର ନାମ ରଖିଛନ୍ତି କ୍ଲିନ୍ କାରା କୋନିଡେଲା। ନିକଟରେ ଉପାସନା ତାଙ୍କ ଝିଅ ସହିତ ପ୍ରଥମ ବରଲକ୍ଷ୍ମୀ ବ୍ରତ ପାଳନ କରିଛନ୍ତି। ଏବେ ଏହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଫଟୋରେ ଉପାସନା ତାଙ୍କ ଝିଅର ମୁହଁକୁ ଲୁଚାଇ ଦେଇଛନ୍ତି। Film and Television Institute of ଇଣ୍ଡିଆର ସଭାପତି ତଥା ପରିଚାଳନା ପରିଷଦର ଚେୟାରମ୍ୟାନ୍ ହୋଇଛନ୍ତି ଅଭିନେତା ଆର୍ ମାଧବନ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମାଧବନଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି। ତେବେ ଅଭିନେତା ଏହାକୁ ନେଇ ନିଜର ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ସେ ନିଜ ତରଫରୁ ସମସ୍ତ ପ୍ରଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ପ୍ରତିଯୋଗିତାରେ ଉଭୟ ସିଙ୍ଗଲ ଓ ଡବଲ ମ୍ୟାଚ୍ରେ ପରାଜୟ ପରେ ଆମେରିକାର ଟେନିସ୍ ଖେଳାଳି ଜନ୍ ଇଜନର ଟେନିସ୍ରୁ ଅବସର ନେଇଛନ୍ତି। ବର୍ତ୍ତମାନ ତାଙ୍କୁ 38 ବର୍ଷ ବୟସ। ୟୁଏସ୍ ଓପନ୍ ଆରମ୍ଭର ଏକ ସପ୍ତାହ ପୂର୍ବରୁ ଇଜନର ତାଙ୍କର ଅବସର ସୂଚନା ଦେଇଥିଲେ। ଏହା ତାଙ୍କ ଶେଷ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲି କହିଥିଲେ। ବିଶ୍ୱନାଥନ ଆନନ୍ଦଙ୍କୁ ହଟାଇ ସ୍ୱଳ୍ପ ବୟସ୍କ ଗ୍ରାଣ୍ଡମାଷ୍ଟର ଡି ଗୁକେଶ ଭାରତର ଟପ୍ ଚେସ୍ ଖେଳାଳି ହୋଇଛନ୍ତି। ଆନନ୍ଦ 1986 ଜୁଲାଇରୁ ଏପର୍ଯ୍ୟନ୍ତ ଭାରତର ନମ୍ବର 1 ଖେଳାଳି ରହିଆସିଥିଲେ। ଫିଡେ ରେଟିଂରେ ସେ ପ୍ରଥମ ଥର ଟପ୍ 10ରେ ପ୍ରବେଶ କରିଛନ୍ତି। ପଞ୍ଚମ ଥର ବିଶ୍ୱ ଚାମ୍ପିୟନ ଆନନ୍ଦ ବର୍ତ୍ତମାନ ର୍ୟାଙ୍କିଙ୍ଗ ତାଲିକାରେ ନବମ ସ୍ଥାନରେ ଅଛନ୍ତି। ଅଗଷ୍ଟ 1 ଠାରୁ ଗୁକେଶ ରେଟିଂ ତାଲିକାରେ ତୃତୀୟ ସ୍ଥାନକୁ ପଦୋନ୍ନତି ପାଇଛନ୍ତି। କ୍ରିକେଟ ଏଭଳି ଏକ ଖେଳ ଯାହାର ଲୋକପ୍ରିୟତା କାହିଁରେ କେତେ। ଏଥିରେ ରୋଜଗାର ମଧ୍ୟ ବହୁତ ଅଧିକ। ବିଶ୍ୱର ସମସ୍ତ କ୍ରିକେଟ ବୋର୍ଡ ମଧ୍ୟରୁ ଭାରତର ବିସିସିଆଇ ଶୀର୍ଷ ଧନୀ ବୋର୍ଡ ମାନ୍ୟତା ପାଇଛି। ସେହିଭଳି ଦୁନିଆର ଶ୍ରେଷ୍ଠ 5 ଧନୀ ବୋର୍ଡ ମଧ୍ୟରେ ପାକିସ୍ତାନର ପିସିବି ରହିଛି। ବିସିସିଆଇର ମୋଟ ସମ୍ପତ୍ତି 16,400 କୋଟି ଟଙ୍କା ହୋଇଥିବା ବେଳେ ପିସିବିର ମୋଟ ସମ୍ପତ୍ତି 451 କୋଟି। ଏହି ଆକଳନକୁ ଦେଖିଲେ ପିସିବି ବିସିସିଆଇଠାରୁ 36 ଗୁଣା ଗରିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।